ନୂଆଗଡ଼ ଗ୍ରାମରେ କ୍ଷୁଦ୍ର ଶସ୍ୟ ମେଳା ଉଦ୍ଘାଟିତ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ଆଜି କ୍ଷୁଦ୍ର ଶସ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅବସରପ୍ରାପ୍ତ ଶିକ୍ଷକ ତଥା ନୂଆଗଡ଼ ରଣେଶ୍ୱର ରାମଚଣ୍ଡୀ ପୀଠର ସଭାପତି ନିରଞ୍ଜନ ସାହୁ, ସରପଞ୍ଚ ଦୁର୍ବାସା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, କେଶେପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, କୃଷି ବିଭାଗରୁ ଶମ୍ଭୁ ଭୋସାଗର, ବୈରାଗୀ ସାହୁ, ସବ୍ୟସାଚୀ ବାରିକ, ଯୁଗେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ଷୁଦ୍ର ଶସ୍ୟ ମେଳାରେ ମାଣ୍ଡିଆରେ ପ୍ରସ୍ତୁତ ଚା, ପକୋଡ଼ି, ଗାଣ୍ଠିଆ, ମିଠାର ଜିଲେବି, କଦଳୀ ଫୁଲ, କାକରା, ମାଣ୍ଡିଆ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରାଯାଇ ମାଗଣାରେ ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏଥିରେ ଆଦର୍ଶର ବ୍ଲକ କୋଅର୍ଡିନେଟର ଅଶୋକ ପ୍ରଧାନ, ଦୀପକ ମାଝୀ, ବ୍ଲକର ସିଆର୍ପି ମାନଭଞ୍ଜନ ପ୍ରଧାନ, ଦୁର୍ଗା ପ୍ରସାଦ ବୁଧିଆ, ମାନସ ବୁଧିଆଙ୍କ ସମେତ ମା ଭଗବତୀ ଏସ୍ଏଚ୍ଜି ଡୁମାଲପାଲିର ସଭ୍ୟାମାନେ ଏହି ସମସ୍ତ ଜିନିଷକୁ ପ୍ରସ୍ତୁତ କରିଥିଲେ।